ପିଲାମାନେ, MIL ଓଡ଼ିଆର ଆମେ ଦେଖିବା ସେଟ୍ ୱାନ୍। ସେଟ୍ ୱାନ୍ର କିଛି ପ୍ରଶ୍ନ, MCQ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ନା, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? କ'ଣ ସବୁଠୁ ବଡ଼ ସମସ୍ୟା? ଅପସନ୍ ଏ ଦରିଦ୍ରତା, ଅପସନ୍ ବି ନିରକ୍ଷରତା, ଅପସନ୍ ସି ଅରାଜକତା, ଅପସନ୍ ଡି ସ୍ୱାସ୍ଥ୍ୟହୀନତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନିରକ୍ଷରତା। କ'ଣ ଲେଖିଛନ୍ତି ଲେଖକ? ନିରକ୍ଷରତା। ନିରକ୍ଷରତା, ପାଠ ପଢ଼ିନାହାନ୍ତି ଯେଉଁ, ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ଓକେ, ନେକ୍ସଟ ପ୍ରଶ୍ନ। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ନେଉଥିଲେ? କ'ଣ ପାସ୍ କରି? Option A BA, B MA, C matriculation, D intermediate. କ'ଣ ହେବ ଉତ୍ତର? ସମସ୍ତେ ଜାଣିସାରିଲେଣି ଉତ୍ତର, ମାଟ୍ରିକୁଲେସନ୍। ମାନେ ମେଟ୍ରିକ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ, ମାନେ କଲେକ୍ଟରର କାମ ଚଳେଇ ଦେଉଥିଲେ ବୋଲି ଲେଖକ କହୁଛନ୍ତି। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ ଭାରତରେ? ଅପସନ୍ ଏ ଗବେଷକଙ୍କର, ଅପସନ୍ ବି ବୈଜ୍ଞାନିକଙ୍କର, ସି ଦାର୍ଶନିକଙ୍କର, ଡି ବିଶେଷଜ୍ଞମାନଙ୍କର। କାହାର? ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ, ବିଶେଷ ମୂଲ୍ୟ ନାହିଁ ଭାରତରେ ବୋଲି କୁହାଯାଇଛି। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଅପସନ୍ ଏ ଗଛ ଉଠେ ନାହିଁ, ଅପସନ୍ ବି ଗୋରୁ ଚରିଯାଆନ୍ତି, ସି ଲାଭ ହୁଏ, ଡି କ୍ଷତି ହୁଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗୋରୁ ଚରି ଯାଆନ୍ତି, ନାଇଁ କି? ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରବନ୍ଧିକ କହିଛନ୍ତି? କେଉଁଠିକି ନୁହେଁ? ଅପସନ୍ ଏ ବୃତ୍ତିକି, ବି ପେଡ଼ିକି, ସି ଧାଡ଼ିକି, ଡି ଜ୍ଞାନକୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପେଡ଼ିକି। ପେଡ଼ିକି ନୁହେଁ। ଏଠି ମାଟ୍ରିକ ପାଠ ପେଡ଼ିକି ନୁହେଁ ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ ଦେଖିବା। କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? କାହାର ସ୍ପର୍ଶରେ ନା ଅପସନ୍ ଏ ନିଦାଘ, ବି ବସନ୍ତ, ସି ବାରିବାହ, ଡି ବାସ୍ତବତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି 6C, ବାରିବାହ। ଓକେ, ବାରିବାହ ମାନେ ବର୍ଷା, ବାରିବାହ। ଓକେ, ଜଳର ଆଗମନରେ, ବର୍ଷାର ଆଗମନରେ। କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ? ଅପସନ୍ 1 ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ସୁବର୍ଣ୍ଣରେଖା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ମହାନଦୀ। ମହାନଦୀ ଢାଳିଦିଏ କ'ଣ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ। ଦେଖିବା ନେକ୍ସଟ ପ୍ରଶ୍ନ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? କାହା ହାତରେ? ଅପସନ୍ ଏ ହଂସ, ବି କୋକିଳ, ସି ବାରିଦ, ଡି ମରୁତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବାରିଦ ହାତରେ ବା ବର୍ଷା ହାତରେ। ଦେଖିବା ନେକ୍ସଟ ପ୍ରଶ୍ନ। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? କିଏ ନା ଅପସନ୍ ଏ ସାକ୍ଷୀ ଗୋପାଳ, ବି ନୀଳାଚଳନାଥ, ସି ଭୁବନ ମୋହନ କୋଣାର୍କ, ଡି ଉତ୍କଳବାସୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନୀଳାଚଳ ନାଥ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ରେ? କିଏ ବିଜନ ବେଳାରେ ପଡ଼ି ରହିଛି? ନୀଳାଚଳ ନା ସାକ୍ଷୀ ଗୋପାଳ ନା କୋଣାର୍କ ନା ବିଡ଼ାନାସୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇ କୋଣାର୍କ। ବିଜନ ବେଳାରେ, ବିଜନ ବେଳାରେ ମାନେ କ'ଣ? ଜନଶୂନ୍ୟ ବେଳାରେ, ଜନଶୂନ୍ୟ ବେଳାରେ ପଡ଼ି ରହିଛି ମ୍ଳାନ ଛିନ୍ନ ହୋଇ। ଓକେ, ତେଣୁ ସ୍ୱର୍ଗରୁ ପାରିଜାତ ଭଳିଆ ସେ ପଡ଼ିଛି, କିନ୍ତୁ ମ୍ଳାନ ଛିନ୍ନ ହୋଇକି ବିଜନ ବେଳାରେ ପଡ଼ି ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଅପସନ୍ ଏ ବ୍ୟକ୍ତିଗତ ଅଧିକାର, ବି ଅର୍ଥନୈତିକ ସମତା, ସି ସାମାଜିକ ନ୍ୟାୟ, ଡି ଛୁଆଁ ଅଛୁଆଁ ଭେଦଭାବ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସାମାଜିକ ନ୍ୟାୟ। ଏଠି ସାମାଜିକ ନ୍ୟାୟ ପାଇବା ବଡ଼ କଷ୍ଟ, ତେଣୁ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ବୋଲି ଲେଖକ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ ଶାସନ କରନ୍ତି? ଏଟା ଗଣତନ୍ତ୍ର କହୁଛି। ଯଦି ଲୋକମାନେ ଶାସନ କରନ୍ତି, କାହାର? ନିଜ ନିଜକୁ ଶାସନ କରନ୍ତି, ନାଇଁ କି? ଅପସନ୍ ଏ ନିଜେ ନିଜକୁ, ବି ନିରକ୍ଷରମାନଙ୍କୁ, ସି ଶିକ୍ଷିତମାନଙ୍କୁ, ଡି ଗାଁ ଲୋକମାନଙ୍କୁ। କ'ଣ ହେବ? ନିଜେ ନିଜକୁ। କ'ଣ ହେବ? ଉତ୍ତର ହେଉଛି ନିଜେ ନିଜକୁ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ? ଅପସନ୍ ଏ ଗଣତନ୍ତ୍ର, ବି ରାଜତନ୍ତ୍ର, ସି ପ୍ରଜାତନ୍ତ୍ର, ଡି ଜନତନ୍ତ୍ର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଣତନ୍ତ୍ର। ଓକେ, ନେକ୍ସଟ ପ୍ରଶ୍ନ। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? କାହାର ବିଜୟ ହୁଏ ଭଲ ମନ୍ଦ ଯାହାର ଚିହ୍ନିବାରେ ନାହିଁ? ଅପସନ୍ ଏ ପ୍ରପାଗଣ୍ଡାର, ବି ଆତ୍ମବଡ଼ିମାର, ସି ବିବେକର, ଡି ସରଳତାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇ ପ୍ରପାଗଣ୍ଡାର। ଯଦି ଭଲ ମନ୍ଦ ଚିହ୍ନିବାର ଯୋଗ୍ୟ ନାହିଁ, ସେଠାରେ ପ୍ରୋପାଗଣ୍ଡା ହିଁ କାମ। ପ୍ରୋପାଗଣ୍ଡା ମାନେ ପ୍ରଚାର। ଓକେ, ଟିଭିରେ ପ୍ରଚାର, ନ୍ୟୁଜ୍ ପେପରରେ ପ୍ରଚାର, ରେଡ଼ିଓରେ ପ୍ରଚାର। ତ ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଅପସନ୍ ଏ ଲଙ୍କାର ହରିଶବ୍ଦ, ବି ବାପରଣା ଢେଙ୍କିଗିଳ, ସି ତିନି ତୁଣ୍ଡରେ ଛେଳି କୁକୁର, ଡି ମାଙ୍କଡ଼ର ପିଠାଖିଆ। କ'ଣ ହେବ? ଉତ୍ତର ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ନେକ୍ସଟ ପ୍ରଶ୍ନ ଦେଖିବା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର ନା ସମ୍ରାଟ ଅଶୋକ? କିଏ କହିଥିଲେ? ଏ ହେଉଛନ୍ତି ବିଶ୍ୱବିଜୟୀ ସିକନ୍ଦର। ସେ କହୁଥିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ମାନେ ମୁଁ ସବୁ ଜିତିଗଲି, ମୁଁ ସବୁ ଜିତିଗଲି, ଆଉ ନାହିଁ ଧରାଖଣ୍ଡ। ନେକ୍ସଟ ପ୍ରଶ୍ନ, ଏବେ ରାଜା ପ୍ରଜାଙ୍କ ସମ୍ପର୍କରେ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ରାଜା ପ୍ରଜାଙ୍କ ସମ୍ପର୍କ, ଅପସନ୍ ଏ କୁକୁର ବିରାଡ଼ି, ବି ସାପ ବେଙ୍ଗ, ସି ବାଜପାରା, ଡି ସିଂହ ଶୃଗାଳ। କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ବାଜପାରା। ବାଜପାରା ମନେ ରଖିବ ପିଲାମାନେ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ? ଅପସନ୍ ଏ ପୁଣ୍ୟ, ବି ପାପ, ସି ଧର୍ମ, ଡି ଯଶ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବି ପାପ। ପାପ ଅର୍ଜନ କରୁଛ। 19 ନମ୍ବର ପ୍ରଶ୍ନ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି ଧର୍ମପୋତ, କର୍ମପୋତ, ଭକ୍ତିପୋତ ଆଉ ଜ୍ଞାନପୋତ। କ'ଣ ନା ଧର୍ମର ନୌକା, ଧର୍ମର ନୌକା, ଧର୍ମର ପୋତ ଗଢ଼ିଛନ୍ତି। ଓକେ, ସଂସାରକୁ ପାରି ହେବା ପାଇଁ ଧର୍ମ ବିନା କିଛି ନାହିଁ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସରୁ ଜନ୍ମିତ କ'ଣ ନା ଶ୍ୱାନ, ବାଘ, ହାତୀ, ସିଂହ। କେଶରୀ ଔରସ ମାନେ, କେଶରୀ ମାନେ ସିଂହର ଔରସରୁ, ସିଂହ ପେଟରୁ ଜାତ ହେଇକିରି ତମେ ହେଉଛ କ'ଣ ନା ଶ୍ୱାନ। ଶ୍ୱାନ ମାନେ କୁକୁର। ଦେଖିବା ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ, ବିକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା। କ'ଣ ଲେଖା ହେଇଛି କବିତାରେ? କବିତାରେ ଲେଖା ହେଇଛି ନବବାମା, ନୂତନ ପତ୍ନୀ। ଦେଖିବା ନେକ୍ସଟ ପ୍ରଶ୍ନ, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ? ଅପସନ୍ ଏ ବାଲ୍ମୀକି, ବି ସୀତା, ସି ଶିଶୁଦ୍ୱୟ ଆଉ ଆଶ୍ରମବାସୀ। ତେଣୁ କିଏ ଶୁଣାଇବେ ନା ଶିଶୁଦ୍ୱୟ ଶୁଣାଇବେ। ନେକ୍ସଟ ପ୍ରଶ୍ନ, ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ପିତୃସ୍ନେହ ବା ପିତୃ ଅନୁରାଗ, ଭ୍ରାତୃସ୍ନେହ ବା ପିତୃ ଅନୁରାଗ। ପିଲାମାନେ ଦେଖ, ସେମାନେ ପୁତ୍ରଦ୍ୱୟ ଲବକୁଶ, ସେମାନେ ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମ ହୋଇଥିଲେ ନାଇଁ କି? ସେଇଦିନଠୁ ପିତୃ ଅନୁରାଗ ମାନେ ପିତୃ ସ୍ନେହ କ'ଣ ସେମାନେ ଜାଣି ନାହାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ବୈଦେହୀର ପ୍ରଣୟକୁ କ'ଣ ମନେ କରିବ? ବୈଦେହୀର ପ୍ରଣୟକୁ କ'ଣ ମନେ କରିବ ବୋଲି ମଣିବ ବୋଲି କୁହାଯାଇଛି? ପ୍ରଣୟକୁ ବା ପ୍ରେମକୁ ସପନ, କୁହେଳି, ମରିଚିକା, ସ୍ମୃତି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସପନ ମନେ କରିବ। ନେକ୍ସଟ ପ୍ରଶ୍ନ, ନୟନର ଜଳେ କ'ଣ ଧୌତ ହେଉଥାଏ? ଅପସନ୍ ଏ ପତ୍ର, ବି ଗଣ୍ଡଦେଶ, ସି ଆଖି, ବସନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପତ୍ର। ନୟନର ଜଳେ ପତ୍ର ଧୌତ ହେଉଥାଏ। ପିଲାମାନେ, 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବି। ପ୍ରତ୍ୟେକ ଦିନ ଆମେ ଏଇଭଳି କ୍ଲାସ୍ କରିବା। ଓକେ, ତେଣୁ thank you very much. ସମସ୍ତଙ୍କୁ ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.